ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ ପୁଣି ଥରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହୋଇଛି ସଫାରି ଯାତ୍ରା। ଅର୍ଥାତ୍ ଆପଣଙ୍କୁ କହିପାରିବି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟରେ ଯେଉଁ ରହିଥିବା ଚାରୋଟି ସଫାରିକୁ ଏଣିକି ଆପଣମାନେ ଆସିବେ ଏବଂ ଆସିବା ପରେ ପରେ ବସ୍ ମଧ୍ୟରେ ବସିକି ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁମାନେ ଯେଉଁଭଳି ଭାବରେ ସେମାନଙ୍କର ଜୀବନଯାପନ କରନ୍ତି, ଯେଉଁଭଳି ଭାବରେ ସେମାନେ ରହିଥାନ୍ତି ଜଙ୍ଗଲ ମଧ୍ୟରେ, ସେ ପରିବେଶକୁ ଆପଣମାନେ ପୁଣି ଥରେ ଉପଭୋଗ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ କହିପାରିବି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ଆଜି ପୁଣି ଥରେ ସେହି ସଫାରି ଯାତ୍ରାକୁ ଆରମ୍ଭ କରାଯାଇଛି। କରୋନା କାଳ ପାଇଁ ଏହି ସଫାରି ଯାତ୍ରାକୁ ଦୀର୍ଘ ଦିନ ଧରି ବନ୍ଦ କରାଯାଇଥିଲା। ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଏହି ସଫାରି ଯାତ୍ରା ବନ୍ଦ ରହିଥିଲା, କିନ୍ତୁ ପୁଣି ଥରେ ଆଜିଠୁ ଆରମ୍ଭ ହୋଇଛି। ଏବଂ ଆରମ୍ଭ ହେବା ପରେ ପରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ସଫାରି ଯାତ୍ରାରେ ରହିଛୁ, ଯେଉଁଠିକି ବସ୍ ମଧ୍ୟରେ ଆମେମାନେ ରହିଛୁ। ପ୍ରଥମ ଦିନ ରହିଛି, ତେଣୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଦିନରେ ପ୍ୟାସେଞ୍ଜରଙ୍କ ସଂଖ୍ୟା ବହୁତ କମ୍ ରହିଛି, ଅର୍ଥାତ୍ ଦର୍ଶକଙ୍କ ସଂଖ୍ୟା ବହୁତ କମ୍ ରହିଛି। ଯେଉଁମାନେ କି ସଫାରି ପରିଦର୍ଶନରେ ଆସିଛନ୍ତି ସେମାନଙ୍କ ସଂଖ୍ୟା କମ୍ ରହିଛି। କେବଳ ଆପଣଙ୍କୁ କହିପାରିବି, କିଛି ପୋଲିସ ପର୍ସନାଲ ରହିଛନ୍ତି, ନନ୍ଦନକାନନର କିଛି କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଖୋଦ୍ ନନ୍ଦନକାନନର ଯିଏ ଉପନିର୍ଦ୍ଦେଶକ ରହିଛନ୍ତି ସଞ୍ଜିତ କୁମାର, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏତେ ଦିନର ବ୍ୟବଧାନ ଏବଂ ଏତେ ଦିନର ବ୍ୟବଧାନ ପରେ ଯେଉଁଭଳି ଭାବରେ ସଫାରି ଯାତ୍ରା ଆରମ୍ଭ ହୋଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଉପନିର୍ଦ୍ଦେଶକ ରହିଛନ୍ତି ନନ୍ଦନକାନନର। Sir, almost 1.5 year ଏବଂ ତାପରେ ପରେ ପୁଣି ଥରେ ସଫାରି ଷ୍ଟାର୍ଟ ହେଲା, ତ କ'ଣ ପ୍ରାଥମିକ ଭାବରେ କେତୋଟି ସଫାରି ବସ୍ ଗଡ଼ିବ, କେତେ ପ୍ୟାସେଞ୍ଜରକୁ ଆପଣମାନେ ଟାର୍ଗେଟ ରଖିଛନ୍ତି ଆସିବେ ବୋଲି?
ଏବେ ନନ୍ଦନକାନନରେ ସଫାରି ଆରମ୍ଭ ହେଇଯାଇଛି। ଚାରିଟା ଯେ ସଫାରି ଅଛି, ଅଲ୍ ଫୋର୍ ସଫାରି ଆରମ୍ଭ ହେଇଛି ଆଣ୍ଡ ପାଖାପାଖି 20% ଯେ ଭିଜିଟର୍ସ ଆସନ୍ତି, ସେ ସଫାରିକୁ ନର୍ମାଲି ୟୁଜ୍ କରନ୍ତି, ତାଙ୍କର ଆଗ୍ରହ ରହେ। So currently we are targeting ଯେ କି around 500 to 600 visitors surely safari ଦେଖିବେ। ଆଣ୍ଡ ସ୍ଲୋଲି ସ୍ଲୋଲି ଯେତେବେଳେ କରୋନାରେ କିଛି ପ୍ରକୋପ କମ୍ ହେଲା ପରେ, ସୋ ଭିଜିଟର୍ସ ସଂଖ୍ୟା ବଢ଼ିଲା ପରେ ସଫାରି ବି ସେ ଲୋକ ଅଧିକା ପ୍ରାକୃତିକ ଅବସ୍ଥାରେ ଜନ୍ତୁକୁ ଦେଖିପାରିବେ, ତାଙ୍କର କିଛି ଶିଖିପାରିବେ, ସେ ଆନନ୍ଦ ବି ନେଇପାରିବେ।
ଏବେ ବର୍ତ୍ତମାନ ସାର୍, ଯୋଉ ଦେଖିବା, ଯୋଉ ଚାରୋଟି ଯାକ ସଫାରି କଥା କହୁଛନ୍ତି, ସେ ଚାରୋଟି ଯାକ ସଫାରିରେ କେତେ ପ୍ରକାର ପ୍ରାଣୀ ରହିଛନ୍ତି, କେତେ ଜୀବଜନ୍ତୁ, କେତେ ସଂଖ୍ୟକ ରହିଛନ୍ତି?
ଏବେ ଯେ ସଫାରି ଅଛି, tiger safari, lion safari, herbivore safari और bear safari. So herbivore safari ରେ all the sambar, chital, antelopes and mayur ଏବଂ ଅନ୍ୟ ହର୍ବିଭୋର୍ସ ସେ ଅଛନ୍ତି। ଏବଂ ଟାଇଗର ସଫାରି ଆଣ୍ଡ ଲାୟନ ସଫାରିରେ ଟାଇଗର और ଲାୟନ ଛାଡ଼ିକେ ବି କିଛି ପ୍ରାକୃତିକ ଅବସ୍ଥାରେ ହର୍ବିଭୋର୍ସ ଅଛନ୍ତି ଆଣ୍ଡ ବିୟର ସଫାରିରେ ବିୟର ପ୍ଲସ୍ ଅନ୍ୟ ପ୍ରାକୃତିକ ଅବସ୍ଥାରେ ସମ୍ ବର୍ଡସ୍ ଏବଂ ଆନିମଲ୍ ଅଛନ୍ତି।
ପ୍ରାଥମିକ ଭାବେ କେତୋଟି ବସ୍ ଚଳୁଛି ଏବଂ ଆପଣ ଯୋଉ କହିଲେ 500 ଫୁଟଫଲ୍ ରଖିଛନ୍ତି, କେତେଟାରୁ କେତେ ସମୟ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ପର୍ଯ୍ୟଟକମାନେ ସେମାନେ ଆସିବେ, ବୁଲିକି ଦେଖିପାରିବେ?
ଏବେ ସଫାରିରେ ତାଙ୍କର ଯେ ଆଉଟସୋର୍ସ ସଂସ୍ଥାକୁ ଏଗ୍ରିମେଣ୍ଟ ଅନୁସାରେ ଛଅ, ମାନେ ଛଅଟା ବସ୍ ରଖାହେଇଛି ଯେ କି ଛଅଟା ବସ୍ ଇନିସିଆଲରେ ଆରମ୍ଭ କରିବେ and it may go to up to 20. So ସେ ଅନୁସାରେ ଆଣ୍ଡ ଛୋଟ କାପାସିଟି ବସ୍କୁ ବି କୁହାହେଇଛି ଯେ କି ଆଣିବା ପାଇଁ, so that small groups they also can enjoy the safari. ଏବଂ ଫ୍ୟୁଚରରେ ଅନଲାଇନ୍ ଟିକେଟିଂ ବ୍ୟବସ୍ଥା ସଫାରି ଆଣ୍ଡ ବିଓଭିରେ ବି ଯୋଜନା ଅଛି, so that people will get to know about the safari as well as ଅଧିକା ସଂଖ୍ୟାରେ ଆସିବେ ଆଣ୍ଡ କାଉଣ୍ଟରରେ ଯେ ତାଙ୍କର ସମୟ ଯେ ନଷ୍ଟ ହେଉଛି, ପ୍ଲସ୍ କୋଭିଡ ପ୍ରୋଟୋକଲରେ ବି ଅସୁବିଧା ରହୁଛି କାଉଣ୍ଟର ଟିକେଟରେ, so that they will book the ticket more in online system.
Sir, ଆପଣ କହୁଛନ୍ତି ଚାରୋଟି ସଫାରି ଅଛି ଏବଂ ଏଲିଫାଣ୍ଟ ସଫାରି ନେଇ ମଧ୍ୟ ଦୀର୍ଘ ଦିନ ହେବ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଥିଲା। ତ ଏଲିଫାଣ୍ଟ ସଫାରି କେବେଠୁ ପୁଣି ଆରମ୍ଭ ହେବ, କେବେଠୁ କାର୍ଯ୍ୟକ୍ରମ ହେବ, କେବେଠୁ ଷ୍ଟାର୍ଟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ? କାହିଁକିନା ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି ତାକୁ ନେଇ।
ଏଲିଫେଣ୍ଟ ସଫାରିରେ ଯେ ଭିଜିଟର୍ସ ଆସନ୍ତି, ତାଙ୍କର ଆଗ୍ରହ ରହେ, ଡିମାଣ୍ଡ ରହେ। Since we have less number of animals and ଯେ ଏନିମଲ୍ ଅଛନ୍ତି, either they are very small or ତାଙ୍କର ଏଜ୍ ଅଧିକା ହେଇଯାଇଛି, so we are planning to bring some more animals from the other zoo and then elephant safari କୁ ବି ଆରମ୍ଭ କରିବାରେ ଯୋଜନା ଅଛି।
ନିଶ୍ଚୟ ରୂପେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲାୟନ ସଫାରି ଭିତରେ ରହିଛୁ, ଯୋଉଠି ଆପଣ ଦେଖିପାରୁଥିବେ ଦୁଇଟି ସିଂହ ରହିଛନ୍ତି, ଯାହାର ଚିତ୍ର ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଏବଂ ନିଶ୍ଚୟ ରୂପେ ଯେହେତୁ ପ୍ରାକୃତିକ ପରିବେଶ ଏବଂ ସେଇ ପ୍ରାକୃତିକ ପରିବେଶ ମଧ୍ୟରେ ଗୋଟିଏ ବସ୍ ମଧ୍ୟରେ ଯାତ୍ରୀମାନେ ଯାଉଛନ୍ତି, ଅର୍ଥାତ୍ ଆପଣଙ୍କୁ କହିପାରିବେ, କ୍ଷମା କରିବେ, ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନେ ସଫାରିକୁ ଦେଖୁଛନ୍ତି, ଏଇ ଜୀବଜନ୍ତୁମାନଙ୍କୁ ଦେଖୁଛନ୍ତି ଏବଂ ଏଇ ପ୍ରାକୃତିକ ପରିବେଶ ମଧ୍ୟରେ ସେମାନେ ଏହାକୁ ଦେଖି ଉପଭୋଗ କରୁଛନ୍ତି। କିଏ କିଏ ମୋବାଇଲରେ ମଧ୍ୟ କ୍ୟାପଚର କରୁଛନ୍ତି, କାରଣ ଏ ସୁଯୋଗ ହୁଏତ ପୁଣି ଦ୍ୱିତୀୟ ଥର ସେମାନଙ୍କୁ ମିଳିବ କି ନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଏଠାରେ ରହିଛି, ପ୍ରାଥମିକ ଭାବେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଯଦିଓ ପର୍ଯ୍ୟଟକଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି ଏବଂ କେବଳ ନନ୍ଦନକାନନର କିଛି କର୍ତ୍ତୃପକ୍ଷ ରହିଛନ୍ତି, ତା ସଙ୍ଗେ ସଙ୍ଗେ କିଛି ପୋଲିସ ପର୍ସନାଲ ରହିଛନ୍ତି। ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ସଫାରି ବୁଲୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ପାଖାପାଖି 5 କିଲୋମିଟରରୁ ଅଧିକ ଅଞ୍ଚଳରେ ପରିସୀମିତ ହୋଇଥିବା ଏହି ସଫାରି ଯାତ୍ରାରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ବସ୍ ମାଧ୍ୟମରେ ଗତି କରୁଛନ୍ତି। ଯେଉଁ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି ବୁଲିବାକୁ ଆସିଛନ୍ତି ଏବଂ ଦେଖିବାକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ବହୁତ ଦିନ ପରେ ସଫାରି ଯାତ୍ରା ଷ୍ଟାର୍ଟ ହେଇଛି ଆଣ୍ଡ କେମିତି ଲାଗୁଛି ଆପଣମାନେ ଆସିଛନ୍ତି, ପୁଣି ପ୍ରାକୃତିକ ପରିବେଶ ଭିତରେ ଏଠି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ସଫାରି ଭିତରେ, ଯେହେତୁ ଟାଇଗର ସଫାରି, ସେପଟେ ଟାଇଗର ଦେଖିଲୁ, ଏପଟେ ଲାୟନ ବର୍ତ୍ତମାନ ଦେଖୁଛୁ ଦୁଇ ତିନିଟା, ବହୁତ ଖୁସି ଲାଗୁଛି ବହୁତ।
ମିସ୍ କରୁଥିଲେ ଦେଢ଼ ବର୍ଷ ଭିତରେ ଯେତେବେଳେ ବନ୍ଦ ରହିଥିଲା?
ହୁଁ, ହଁ, ମିସ୍ କରୁଥିଲୁ, ଏବେ ଭଲ ଲାଗୁଛି ଦେଖିଲା କ'ଣ।
ନିଶ୍ଚୟ ରୂପେ ଲୋକମାନେ ଖୁସି ଅଛନ୍ତି। ଆଉ କିଛି ପୋଲିସ ପର୍ସନାଲ ବି ରହିଛନ୍ତି। ଆପଣମାନଙ୍କ ପାଇଁ ନୂଆ ନୁହେଁ ଏ ଜାଗାରେ ବୁଲିବା, ଦେଖିବା, ସଫାରିରେ ଯାତ୍ରା କରିବା, କିନ୍ତୁ ଆଫ୍ଟର 1.5 ଇୟର ପୁଣି ଷ୍ଟାର୍ଟ ହେଇଛି।
ଆଜ୍ଞା, ଭଲ ଲାଗୁଛି। ଆମେମାନେ ବି ଚଳଚଞ୍ଚଳ ହେଇ ଉଠିଛୁ ଆଉ ଭଲ ଲାଗୁଛି ସଫାରି ଭିତରେ ଏଇ ବସ୍ ମାଧ୍ୟମରେ ଦେଖିବା ପାଇଁ। ଆମକୁ ଆମେ ବି ଟିକେ ଆଗରୁ ଏତେ ସଂଖ୍ୟାର ଲୋକ ଆସୁନଥିଲେ, ଏବେ ସଫାରି ଚଳଚଞ୍ଚଳ ହେଇ ଉଠିଲା, ଭଲ ଲାଗୁଛି। ଏଇ ପ୍ରାକୃତିକ ପରିବେଶରେ ଦେଖିବା ଲୋକମାନଙ୍କୁ ଗୋଟେ ନିଆରା, ଆଉ ସେ ଜୁ ଭିତରେ ଦେଖିବା, ଏନକ୍ଲୋଜର ଭିତରେ ଦେଖିବା ଅଲଗା, ୟା ଭିତରେ ଦେଖିବା ଗୋଟେ ଅଲଗା ପ୍ରକାର ଚାର୍ମ ଅଛି।
ଦେଢ଼ ବର୍ଷ ହେଲା ବନ୍ଦ ରହିଥିଲା, ଆପଣମାନଙ୍କ ଡ୍ୟୁଟି ବି ଆ ଭିତରେ ବନ୍ଦ ରହୁଥିଲା, ପୁଣି ସଫାରି ଷ୍ଟାର୍ଟ, ପୁଣି କାମ ଷ୍ଟାର୍ଟ।
ନାଇଁ, ଡ୍ୟୁଟି ତ ବନ୍ଦ ନଥିଲା, ଆମର ଡ୍ୟୁଟି ଚାଲିଥିଲା କଣ୍ଟିନ୍ୟୁଅସ୍। ଭିଜିଟର ମାନେ ଆସିଲେ ବହୁତ ଭଲ ଲାଗିବ। ଭିଜିଟର ମାନେ ଦେଖିବେ, ନୂଆ ଜିନିଷ ଦେଖିବେ, ସେମାନେ ବି ଏନ୍ଜୟମେଣ୍ଟ କରିବେ, ଖୁସି ହେବେ, ସେଇଟା ବଡ଼ କଥା। ଆମକୁ ବହୁତ ଭଲ ଲାଗୁଛି, ବହୁତ ନୂଆ ଭିଜିଟର ବି ଆସୁଛନ୍ତି, ଭଲ ଲାଗୁଛି ସେଇଟା ଦେଖିକି। ଆଉ ଫିର୍ ବି କରୋନା କଟକଣା ଭିତରେ ଏଇଟା ସବୁ କଣ୍ଟିନ୍ୟୁ କରୁଛୁ, ସେମାନେ ପ୍ରୋଟୋକଲ୍ ଦେଇକି ସେଇଟା ଟିକେ ଦେଖିବାକୁ ପଡ଼ିବ ଆମକୁ, କିନ୍ତୁ ଭଲ ଲାଗୁଛି ବହୁତ। Thank you.
ଆପଣ ଦେଖୁଛନ୍ତି ଭିଜିଟର୍ସ ମାନେ ଆସିଛନ୍ତି, କିଛି ଲୋକ ଆସିଛନ୍ତି ଯେଉଁମାନେ କି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ଆମେ ନେବାକୁ ଚାହିଁବୁ, ଯେଉଁମାନେ କି ଆସିଛନ୍ତି। ଆପଣ ବହୁ ଦିନ ପରେ ସଫାରି ଚାଲିବା ଷ୍ଟାର୍ଟ ହେଇଛି ଆଣ୍ଡ ଆପଣମାନେ ଆସିଛନ୍ତି ବୁଲିବାକୁ ଏବଂ ଦେଖୁଛନ୍ତି ପ୍ରାକୃତିକ ପରିବେଶରେ ବାଘ ଦେଖିଲେ, ସିଂହ ଦେଖିଲେ, ହରିଣ ଦେଖିଲେ, କେମିତି ଲାଗୁଛି? ୟାକୁ ମିସ୍ କରିଥିଲେ କୋଭିଡ ଟାଇମରେ ଯେତେବେଳେ ବନ୍ଦ ଥିଲା?
ଆଜ୍ଞା, ଏଇଟା ତ ବହୁତ ମିସ୍ କରିଥିଲୁ। ଏଇଟା ବହୁତ ବଢ଼ିଆ ଜିନିଷଟେ, କିନ୍ତୁ ବହୁତ ଦିନ ହେଲା ବନ୍ଦ ଥିଲା ବୋଲି ଆମର ବହୁତ ମନ ଦୁଃଖ ହେଉଥିଲା। ଯାହା ହଉ ଏବେ ଚାଲୁ ହେଲା, ଆଉ ଆମମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା। ଦେଖିବେ, ଭଲ ଲାଗିବ, ବହୁତ ସୁନ୍ଦର ଜିନିଷଟେ।
ବର୍ତ୍ତମାନ ଉପଭୋଗ କରୁଛନ୍ତି?
ହଁ, ଉପଭୋଗ ବହୁତ ବଢ଼ିଆ ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ ହେଇଛି, ଯେଉଁ ଜଙ୍ଗଲ ସଫା ହେଇଯାଇଛି ସେଇଟା ବହୁତ ବଢ଼ିଆ ହେଇଛି। ଆଉ ଯେତେବେଳେ ବି ବଢ଼ିଯିବ ଜଙ୍ଗଲ, ସେଇଟା ଆଉ ଥରେ ପ୍ରତି 2-3 ମାସ ସଫା ହେଲେ ଆହୁରି ଟୁରିଷ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ହେବ।
ନିଶ୍ଚୟ ରୂପେ ଭଲ ହେବ। ଆଉ ମଧ୍ୟ କିଛି ରହିଛନ୍ତି ପର୍ଯ୍ୟଟକ, ତାଙ୍କ ପ୍ରତିକ୍ରିୟା ନେବି। ଆପଣ ବି ଆସିଛନ୍ତି, ବୁଲି ଦେଖୁଛନ୍ତି, କେମିତି ଲାଗୁଛି ଏବଂ କେମିତି ପ୍ରାକୃତିକ ପରିବେଶ ଭିତରେ ପଶୁପକ୍ଷୀ ଦେଖି କେମିତି ମଜା ନେଉଛନ୍ତି?
ସଫାରି ତ ବହୁତ ଭଲ ଲାଗୁଛି। ଟାଇଗର ସଫାରି ଆମେ ଟାଇଗର ଦେଖିଲେ, ଲାୟନ ସଫାରି ସିଂହ ବି ଦେଖିଲେ, ବହୁତ ଭଲ ଲାଗୁଛି।
ଏଇଗୁଡ଼ାକ ମିସ୍ କରିଥିଲେ କୋଭିଡ ଟାଇମରେ ଯେତେବେଳେ ବନ୍ଦ ଥିଲା, ଗତ ଥର ନନ୍ଦନକାନନ ଖୋଲିଥିଲା?
କୋଭିଡ଼ ଟାଇମ୍ରେ 1.5 ବର୍ଷ ହେଲାଣି ନନ୍ଦନକାନନ ବନ୍ଦ ଥିଲା, ସଫାରି ବନ୍ଦ ଥିଲା। ତାପରେ ନୂଆ ଟେଣ୍ଡର କରିକି ଆକୁ ଆମେ ଲୋକମାନେ ନେଇଛନ୍ତି ଇଏ କରିକି। ଭଲ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ପର୍ଯ୍ୟଟକମାନେ ଯେଉଁମାନେ ରହିଛନ୍ତି ସେମାନେ ଯଥେଷ୍ଟ ଖୁସି ଅଛନ୍ତି, କାରଣ ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ଏବଂ ଦେଢ଼ ବର୍ଷର ବ୍ୟବଧାନ ପରେ ହିଁ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରରେ ଥିବା ଯେଉଁ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ସଫାରି ଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଦିନ ରହିଛି, ଉଦ୍ଘାଟନ କରାଯାଇଛି ଆଜି। ପ୍ରାଥମିକ ଦିନ ଦୁଇଟି ବସ୍ ଚାଲିଛି ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବା ଫୁଟଫଲ୍ ବଢ଼ିଲା ପରେ ଆପଣଙ୍କୁ କହିପାରିବି ପୁଣି 5ଟି ବସ୍ ଚାଲିବ ଏହା ମଧ୍ୟରେ ଏବଂ ପର୍ଯ୍ୟଟକମାନେ ଯେତେ ମାତ୍ରାରେ ଆସିବେ ସେତେ ମାତ୍ରାରେ ଭିଡ଼ ଜମିବ। କିନ୍ତୁ ପ୍ରଥମ ଦିନରେ ଆପଣଙ୍କୁ କହିପାରିବି ଯେହେତୁ ବନ୍ଦ ରହିଥିଲା ଦୀର୍ଘଦିନ ଏବଂ ଦୀର୍ଘଦିନ ପରେ ଯେତେବେଳେ ଆଜି ଉଦ୍ଘାଟନ କରାଯାଇଛି, ଖୋଲିଛି, କିଛି ପର୍ଯ୍ୟଟକ ଆସିଛନ୍ତି ଏବଂ ସେମାନେ ଏହି ସଫାରିରେ ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁକୁ ଦେଖି ବେଶ ଖୁସି ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାଥମିକ ଭାବେ ଦୁଇଟି ବସ୍ ଚାଲିଛି ଏବଂ ତାପରେ ପରେ 5ଟି ବସ୍ ଚାଲିବ। ଏବଂ ଯେଉଁଭଳି ଭାବରେ ଖୋଦ୍ ଉପନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟରେ 4ଟି ସଫାରି ରହିଛି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ନିକଟ ଭବିଷ୍ୟତରେ ଏଲିଫାଣ୍ଟ ସଫାରି କରିବା ପାଇଁ ମଧ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟରେ ଖୁବ୍ କମ୍ ସଂଖ୍ୟକ ରହିଛନ୍ତି, ହାତୀ ରହିଛନ୍ତି। ଗତ ବର୍ଷ 4ଟି ହାତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଚଳିତ ବର୍ଷ ମାତ୍ର ଖୁବ୍ କମ୍ ସଂଖ୍ୟକ ହାତୀ ରହିଛନ୍ତି। ତେଣୁ ବିଭିନ୍ନ ଇଣ୍ଟରନ୍ୟାସନାଲ ଜୁ ସହିତ କଥାବାର୍ତ୍ତା ଚାଲିଛି ଏବଂ ଯେତେବେଳେ ପୁଣି ହାତୀ ନନ୍ଦନକାନନରେ ହାତୀଙ୍କ ସଂଖ୍ୟା ବଢ଼ିବ ତାପରେ ପରେ ପ୍ରପୋଜାଲ ରହିଛି ଏବଂ ପ୍ଲାନ୍ ରହିଛି ଯେ ଖୁବ୍ ନିକଟ ଭବିଷ୍ୟତରେ ଆମେ କହିପାରିବା ଯେ ଏଲିଫାଣ୍ଟ ସଫାରି ଆରମ୍ଭ ହେବ। କିନ୍ତୁ ପ୍ରଥମ ଦିନ ଆଜି ସଫାରି ରହିଛି ଏବଂ ସଫାରି ଯାତ୍ରାରେ ଆପଣ ଦେଖିପାରୁଥିବେ ଏପଟ ପାଖରେ ଭାଲୁକୁ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ବାଘ ଦେଖେଇଛୁ, ସିଂହ ଦେଖେଇଛୁ ଏବଂ ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶ ରହିଛି। ସେ ପ୍ରାକୃତିକ ପରିବେଶ ମଧ୍ୟରେ ଭାଲୁ ରହିଛି ଏବଂ ଲୋକମାନେ ପ୍ରାକୃତିକ ପରିବେଶ ମଧ୍ୟରେ ଦେଖୁଛନ୍ତି। ଏବଂ ଦୀର୍ଘ ଦିନର ବ୍ୟବଧାନ ନିଶ୍ଚୟ ରୂପେ ଜୀବଜନ୍ତୁଙ୍କ ପାଇଁକି ମଧ୍ୟ ଏହା ଗୋଟେ ଖୁସି ଖବର, କାହିଁକିନା ପାଖାପାଖି ଦେଢ଼ ବର୍ଷ ହେବ ଆପଣଙ୍କୁ କହିପାରିବି ୟା ଭିତରେ ଲୋକଙ୍କର ଚଳଚଞ୍ଚଳ ନଥିଲା, ବସ୍ର ଚଳଚଞ୍ଚଳ ନଥିଲା, ଗାଡ଼ି ମଟରର ଚଳଚଞ୍ଚଳ ନଥିଲା। ଏବଂ ତାପରେ ପରେ ଦେଢ଼ ବର୍ଷ ପରେ ଯେତେବେଳେ ଜୀବଜନ୍ତୁଙ୍କ ସମ୍ମୁଖରେ ଗାଡ଼ି ମଧ୍ୟ ଯାଉଛି, ନିଶ୍ଚୟ ରୂପେ ସେମାନେ ବି ଅନୁଭବ କରିପାରୁଥିବେ ଯେ କିଛି ପର୍ଯ୍ୟଟକ ପୁଣି ପର୍ଯ୍ୟଟକଙ୍କ ସୁଅ ଛୁଟିଛି, ପୁଣି ଭିଡ଼ ଛୁଟିଛି ଏବଂ ସେମାନେ ପୁଣି ଥରେ ଆସିଛନ୍ତି ଦେଖିବା ପାଇଁ। ଏବଂ ଯାହାର ଚିତ୍ର କି ଲୋକମାନେ ମୋବାଇଲରେ କଏଦ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ସଫାରିକୁ ବୁଲିକି ଦେଖିକି ସମସ୍ତେ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ଫୁଟଫଲ୍ ବଢ଼ିଲେ ପର୍ଯ୍ୟଟକଙ୍କର ପୁଣି ଥରେ ସଂଖ୍ୟାକୁ ଅଧିକ ବଢ଼ାଯିବ ଏବଂ ତାହାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସଂଖ୍ୟାକୁ ମଧ୍ୟ ବଢ଼ାଯିବ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।